ଜିଭ ଆମ ଶରୀରର ଏକ ଅବିଚ୍ଛେଦ ଅଙ୍ଗ। ଏହା କେବଳ ସ୍ୱାଦ ବାରେ ନାହିଁ, ବରଂ ଶରୀର ଭିତରେ ବିକଶିତ ହେଉଥିବା ରୋଗଗୁଡ଼ିକୁ ମଧ୍ୟ ସଂକେତ ଦେଇଥାଏ। ତେବେ ଜିଭର ରଙ୍ଗ ପରିବର୍ତ୍ତନ ଜ୍ୱରଠାରୁ ଆରମ୍ଭ କରି ପେଟ ଖରାପ ପର୍ଯ୍ୟନ୍ତ ଯେକୌଣସି ଜିନିଷକୁ ସୂଚାଇପାରେ। ଏହି କାରଣରୁ ଆମେ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଉ, ଡାକ୍ତର ସବୁବେଳେ ଜିଭ ପରୀକ୍ଷା କରନ୍ତି। ଯଦି ସକାଳେ ଉଠିବା ମାତ୍ରେ ଆପଣଙ୍କ ଜିଭରେ ଧଳା କିମ୍ବା ହଳଦିଆ ରଙ୍ଗର ଆବରଣ ଅଛି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ଶରୀରରେ ଆମ ବା ଠିକ୍ ଭାବେ ହଜମ ନ ହୋଇଥିବା ଖାଦ୍ୟର ବିଷାକ୍ତ ଅଂଶ ବଢ଼ୁଛି। ଆୟୁର୍ବେଦରେ ଆମକୁ ବହୁତ କ୍ଷତିକାରକ ବୋଲି ବିବେଚନା କରାଯାଏ। ଯେତେବେଳେ ବିଷାକ୍ତ ପଦାର୍ଥ ଶରୀରରୁ ବାହାରକୁ ନ ଆସି ଜମା ହୋଇଯାଏ, ଯେତେବେଳେ ଏହା ବିକଶିତ ହୁଏ, ଯେତେବେଳେ ଏହା ହୁଏ, ମେଟାବୋଲିଜିମ୍ ଧୀର ହୋଇଯାଏ ଏବଂ ଖାଦ୍ୟ ପେଟରେ ପଚିବାକୁ ଲାଗେ, ଯାହାଫଳରେ ପେଟ ଯନ୍ତ୍ରଣା, କୋଷ୍ଠକାଠିନ୍ୟ, ଗ୍ୟାସ୍ ଏବଂ ଅନ୍ୟାନ୍ୟ ପେଟ ଏବଂ ଅନ୍ତନଳୀ ସମସ୍ୟା ଦେଖାଯାଏ। ଏହାର ପ୍ରଭାବ ପାଟି ଏବଂ ଜିଭ ଉପରେ ଦେଖିବାକୁ ମିଳେ। ଏହା କେବଳ ପେଟ ସମସ୍ୟା ନୁହେଁ, ଆମ ଧୀରେ ଧୀରେ ରକ୍ତକୁ ପ୍ରଦୂଷିତ କରେ ଏବଂ ଗଣ୍ଠି ରୋଗ, ମଧୁମେହ ଏବଂ ହୃଦରୋଗ ଭଳି ଗମ୍ଭୀର ରୋଗର ମୂଳଦୁଆ ପକାଇଥାଏ। ଜିଭରେ ଧଳା କିମ୍ବା ହଳଦିଆ ଆବରଣକୁ ମୁକାବିଲା କରିବା ପାଇଁ ଆୟୁର୍ବେଦ ଅନେକ ଉପଚାର ପ୍ରଦାନ କରିଛି। ଏଥିରୁ ପ୍ରଥମଟି ହେଉଛି ଇଣ୍ଟରମିଟେଣ୍ଟ ଉପବାସ। ପ୍ରତିଦିନ 14ରୁ 16 ଘଣ୍ଟା ଉପବାସ ରଖିବା ପେଟ ଏବଂ ପାଚନ ତନ୍ତ୍ର ପାଇଁ ଲାଭଦାୟକ। ଏଥିପାଇଁ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ ରାତ୍ରି ଭୋଜନ କରନ୍ତୁ ଏବଂ ପରଦିନ 10ଟାରୁ 11ଟା ମଧ୍ୟରେ ଆପଣଙ୍କର ପ୍ରଥମ ଖାଦ୍ୟ ଖାଆନ୍ତୁ। ଯଦି ଆପଣ ଏହି ସମୟରେ ଭୋକ ଅନୁଭବ କରନ୍ତି, ତେବେ ଆପଣ ତରଳ ପଦାର୍ଥ ପିଇପାରିବେ। ଏହାଦ୍ୱାରା ପେଟ ସଫା ହେବା ନେଇ ପର୍ଯ୍ୟାପ୍ତ ସମୟ ମିଳିଥାଏ। ବ୍ୟୁରୋ ରିପୋର୍ଟ, ସୀତାରାମ ଟିଭି ଓଡ଼ିଆ।